ଖେଳାଇଲା ହାଇୱା ଟ୍ରକ୍। ରାଜଧାନୀରେ ରାସ୍ତା ଉପରେ ହାଇୱା ହରର। କାରକୁ ଘୋଷାଡ଼ି ନେଲା ହାଇୱା ଟ୍ରକ୍। NH 16 ଉପରେ ଘଟିଛି ଛାତି ଥରା ଦୃଶ୍ୟ। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ମଞ୍ଚେଶ୍ୱରରୁ ପାହାଡ଼ ଆଡ଼କୁ ଯାଉଥିବା ଏକ ହାଇୱା ଟ୍ରକ୍ ଖେଳାଇଛି ଆତଙ୍କ। ଏକ କାରରେ ପରିବାର ଲୋକେ ଯାଉଥିଲେ। କାରକୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା ହାଇୱା ଟ୍ରକ୍। ଦାଦା ଝିଆରୀ କାରରେ ଥିବାବେଳେ ଦ୍ରୁତ ବେଗରେ ରାସ୍ତା ଉପରେ ଘୋଷାଡ଼ି ନେଇଛି ହାଇୱା ଟ୍ରକ୍, ଯାହାର ଦୃଶ୍ୟ ଅତ୍ୟନ୍ତ ଭୟାନକ। ଏଭଳି ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଗଙ୍ଗୁଆ ବ୍ରିଜ୍ ଉପରେ। କାରଟିକୁ ହାଇୱା ପାଖାପାଖି 600 ମିଟର ଘୋଷାଡ଼ି ନେଇ ଦ୍ରୁତ ବେଗରେ ଖସିଯାଉଛି। ଘଟଣା ପରେ PCR team ଟ୍ରକ୍କୁ ପିଛା କରି ପାହାଡ଼ ନିକଟରେ ବ୍ଲକିଂ ଏବଂ ଜାମ୍ ଭଳି ସ୍ଥିତି ସୃଷ୍ଟି କରି ଅଭିଯୁକ୍ତ ଡ୍ରାଇଭର ସହ ଟ୍ରକ୍କୁ ଗିରଫ କରାଯାଇଛି। କାରରେ ଥିବା ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାସା ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଡ୍ରାଇଭର ଜଗମୋହନ ଭୁକ୍ତାକୁ ଗିରଫ କରାଯାଇଛି। ଅନ୍ୟପଟେ ଆଖି ସାମ୍ନାରେ ମୃତ୍ୟୁକୁ ଦେଖିଲା ଭଳି ସ୍ଥିତି। 600 ମିଟରରୁ 1 କିଲୋମିଟର ଘୋଷାଡ଼ି ନେଲା ଟ୍ରକ୍। ମାନସିକ ଅବସାଦ ସ୍ଥିତିରେ ଅଛନ୍ତି କାରରେ ଥିବା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ। ଏନେଇ ସୁବ୍ରତଙ୍କ ବଡ଼ ଭାଇ ସୁଶାନ୍ତ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତାପସ ପରିଡ଼ା।
ଭାଇ ମେଫେୟାରରେ ଚାକିରି କରେ। ଆଉ ଗୋଟେ ମୋ ଝିଆରୀ ଥିଲା 9 ନମ୍ବର ଫ୍ଲାଟ୍ରେ, ହଁ, କ୍ୱାର୍ଟରରେ ଥିଲା। ତାକୁ ନେଇକିରି ଆସୁଥିଲା, ଘରକୁ ଫେରୁଥିଲା ଚାକିରି ସାରିକିରି। ସେଇ ସମୟରେ ଗୋଟେ 16 ଚକିଆ ଗାଡ଼ି, ହାଇୱା ଗାଡ଼ି, ତାକୁ ଘୋଷାରି ଘୋଷାରି ଆଣି ସପ୍ତସତୀ ମନ୍ଦିର ପୂର୍ବରୁ, ଗୋଲେ ଛକ ପୂର୍ବରୁ ଘୋଷାରି ଘୋଷାରି ଆଣି ଏଠି ଛାଡ଼ିକିରି ଫେରାର ହେଇଯାଇଛି, ଯେଉଁଦ୍ୱାରା କି ଗାଡ଼ିର ସମ୍ପୂର୍ଣ୍ଣ ଗାଡ଼ିର ଡାହାଣ ପଟ ଇଏ ନଷ୍ଟ ହୋଇଯାଇଛି। ଭଗବାନଙ୍କ ଦୟାରୁ ସୁତେ ସୁତେରେ ବଞ୍ଚି ଯାଇଛନ୍ତି। ସେ ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଥା କହିପାରୁନାହିଁ। ଏକଦମ ଭିତରେ ମାନସିକ ସ୍ଥିତି ତାର ବହୁତ ଖରାପ ଇଏ ଅଛି, ଝିଆରୀର ବି ଅଛି। ସେ ବର୍ତ୍ତମାନ ମାନେ କୌଣସି କଥାବାର୍ତ୍ତା କରିବା, କାଲି ରାତିଠୁ ଖାଇନାହିଁ କି ଇଏ କରିନାହିଁ।